ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଅଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଦେଓଝର ନାଁଟି ପ୍ରାୟ ଆପଣମାନେ ଶୁଣିନଥିବେ। ପ୍ରାକୃତିକ ବନାନୀ ଘେରା ପାହାଡ଼ ପର୍ବତ ମଝିରେ ଏକ ସୁନ୍ଦର ଜଳପ୍ରପାତ। ବର୍ଷକ 12 ମାସ ଏହା ଏକ ସୁନ୍ଦର ଜଳପ୍ରପାତର ପ୍ରବାହିତ ଜଳରାଶି ବାଟୋଇମାନଙ୍କୁ ରାସ୍ତାରେ ଯିବାବେଳେ ଟିକେ ନଜର ପକାଇବାକୁ ବାଧ୍ୟ କରାଇଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଅଛୁ ଢେଙ୍କାନାଳ ଜିଲ୍ଲା ଗଅନ୍ଦିଆ ବ୍ଲକ ସୋରିଷିଆପଦା ଗ୍ରାମ ପଞ୍ଚାୟତର ଦେଓଝର ଗ୍ରାମ ଓ ଦେଓଝରର ମିନି ଜଳପ୍ରପାତର କଥା। କଟକ ଜିଲ୍ଲା କପିଳାସ ରୋଡ଼ରୁ କପିଳାସ ରାସ୍ତାରେ ଗଲେ ପଡ଼େ ସୋରିଷିଆପଦା ଗ୍ରାମ ପଞ୍ଚାୟତ ଦେଇ ଗଅନ୍ଦିଆ ବ୍ଲକକୁ ରାସ୍ତା। ବାଟରେ ପଡ଼େ ଦେଓଝର ଗ୍ରାମ ଓ ଦେଓଝର ଜଳପ୍ରପାତର କୁଳୁକୁଳୁ ଝରଣାର ନାଦ। ଟିକେ ଆଗକୁ ଗଲେ ପଡ଼େ ଗୁଣ୍ଡୁରାପଶି ଗ୍ରାମ ପଞ୍ଚାୟତର ଗୁଣ୍ଡୁରାପଶି ଡ୍ୟାମ୍। ଡ୍ୟାମ୍ଟି ଚାଷ ଜମିକୁ ପାଣି ଯୋଗାଉଥିଲେ ମଧ୍ୟ ମନୋରମ ବଣ ପାହାଡ଼ ଘେରା ଅଞ୍ଚଳରେ ଅବସ୍ଥିତ ଥିବାରୁ ଏହାର ପ୍ରାକୃତିକ ପରିବେଶ ମନୋରମ। ଏହି ଦେଓଝର ଓ ଗୁଣ୍ଡୁରାପଶି ଡ୍ୟାମ୍ କପିଳାସ ବନ୍ୟପ୍ରାଣୀ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଅବସ୍ଥିତ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏହି ଦୁଇ ଗୋଟି ପ୍ରକୃତିଦତ୍ତ ପରିବେଶକୁ ଦର୍ଶକମାନଙ୍କ ପର୍ଯ୍ୟଟନସ୍ଥଳୀ ଭାବେ ଉନ୍ନତି କରାଇପାରିଲେ ଏହାର ମନୋରମ ପରିବେଶ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରନ୍ତା। ଢେଙ୍କାନାଳରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।